କେନ୍ଦ୍ର ବଜେଟ୍ରେ ପାରାଦୀପ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣାକୁ ସ୍ୱାଗତ। ପାରାଦୀପ ମତ୍ସ୍ୟଜୀବୀ ଏବଂ ଟ୍ରଲର ମାଲିକ ସଂଘ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନେହେରୁ ବଙ୍ଗଳାରେ ଥିବା ପାରାଦୀପ ଫିସିଂ ହାର୍ବରକୁ ଏକ ଅତ୍ୟାଧୁନିକ ଫିସିଂ ହବ୍ରେ ପରିଣତ କରାଯିବା ନେଇ ବଜେଟ୍ରେ ଘୋଷଣା ହୋଇଛି। ଅତ୍ୟାଧୁନିକ ଫିସିଂ ହବ୍ ପାଇଁ ଆବଶ୍ୟକ ଭିତ୍ତିଭୂମିର ବିକାଶ କରାଯିବ। କୋଚି, ଚେନ୍ନାଇ, ବିଶାଖାପାଟଣା ଏବଂ ପେଟୁଆଘାଟକୁ ମଧ୍ୟ ପାରାଦୀପ ଭଳି ବିକଶିତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆବଶ୍ୟକୀୟ ଭିତ୍ତିଭୂମି ସହିତ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସମସ୍ୟାର ସମାଧାନ କରିବାକୁ ମଧ୍ୟ ଦାବି ହୋଇଛି।
ଆମର ମୁହାଣ ମୁହଁଟି ପୋତି ହେଇଯାଇଛି ଏବଂ ଏହାକୁ ଖନନ କରିବା ପାଇଁ ଆମେ ଦୀର୍ଘ ଦିନ ଧରି ଦାବି କରୁଥିଲେ ମଧ୍ୟ ପୂର୍ବବର୍ଷ ପାରାଦୀପ ବନ୍ଦର ତାକୁ ଖନନ କରିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଖନନ ହୋଇପାରିନାହିଁ, ଯାହାଦ୍ୱାରା ଧନଜୀବନ ନଷ୍ଟ ହେଉଛି।
ପାଞ୍ଚଟା ଫିସିଂ ହାର୍ବରକୁ ଇକୋନୋମିକ୍ ହବ୍ କରିବା ଯାଉଛନ୍ତି, ତା ଭିତରେ ପାରାଦ୍ୱୀପ ସ୍ଥାନ ପାଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। କିନ୍ତୁ ଇକୋନୋମିକ୍ ହବ୍ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଖାଲି କରିଦେଲେ ଏ ସଂସ୍ଥା ଚାଲିପାରିବ ନାହିଁ। ଏ ସଂସ୍ଥା ଚାଲିବା ପାଇଁ ଯେଉଁ ଆନୁଷଙ୍ଗିକ ଜିନିଷ ଆବଶ୍ୟକ କିମ୍ବା ଏ ସଂସ୍ଥା ଚାଲିବା ପାଇଁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ମାନ ନେବା କଥା, ତାହା ନେଉନାହାନ୍ତି ଖାଲି।